ଆଗତ ହେଲା ପରୀକ୍ଷା ସଂଶୋଧନ ବିଲ୍। ଲୋକସଭାରେ ସଂଶୋଧନ ବିଲ୍ ଆଗତ କଲେ ଜିତେନ୍ଦ୍ର ସିଂ। ବିରୋଧୀଙ୍କ ହଙ୍ଗାମା ଓ ହଟ୍ଟଗୋଳ ମଧ୍ୟରେ ଆଗତ ହେଲା ବିଲ୍। ପ୍ରବଳ ହଟ୍ଟଗୋଳ ହେବାରୁ ଦିନ 2ଟା ପର୍ଯ୍ୟନ୍ତ ଲୋକସଭା ସ୍ଥଗିତ ରଖାଯାଇଛି। ବିରୋଧୀଙ୍କ ହଙ୍ଗାମା ଓ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ମୁଲତବୀ ରଖାଯାଇଛି। ଦିନ 2ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ଅଧ୍ୟକ୍ଷ। ପରୀକ୍ଷା ସଂଶୋଧନ ବିଲ୍ରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଏବଂ ବିଚାର ସମୟରେ ପ୍ରତିଦିନ ଶୁଣାଣି ପାଇଁ ବ୍ୟବସ୍ଥା ରଖିବାର ପ୍ରସ୍ତାବ ରହିଛି। ପ୍ରସ୍ତାବିତ ଆଇନ ଅନୁସାରେ ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରିବ। ଏହାସହ 50 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଲାଗିପାରିବ। ବର୍ତ୍ତମାନ ଆଇନରେ ଏଥିପାଇଁ 3ରୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଜରିମାନାର ବ୍ୟବସ୍ଥା ରହିଛି। ପରୀକ୍ଷା ପରିଚାଳନା ସହ ଜଡ଼ିତ କୌଣସି ସର୍ଭିସ ପ୍ରୋଭାଇଡର ଦୋଷୀ ସାବ୍ୟସ୍ତ ହେଲେ 5 କୋଟି ଜରିମାନା ହୋଇପାରିବ। ଏହାସହ ପରୀକ୍ଷା ପରିଚାଳନାର ଆନୁପାତିକ ଖର୍ଚ୍ଚ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଆଦାୟ କରାଯିବ ଏବଂ 8 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବ ନାହିଁ। ବର୍ତ୍ତମାନ ଆଇନରେ ଏହି ଜରିମାନା 1 କୋଟି ଓ ପ୍ରତିବନ୍ଧକ ଅବଧି 4 ବର୍ଷ ରହିଛି। ତଦନ୍ତରେ ସର୍ଭିସ ପ୍ରୋଭାଇଡର ସଂସ୍ଥାର କୌଣସି ନିର୍ଦ୍ଦେଶକ, ବରିଷ୍ଠ ପରିଚାଳନା ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା ବ୍ୟକ୍ତି ଦୋଷୀ ମିଳିଲେ ସେମାନଙ୍କ ପାଇଁ ସର୍ବନିମ୍ନ ଜେଲ୍ ଅବଧି 3 ବର୍ଷରୁ 5 ବର୍ଷକୁ ଏବଂ ଜରିମାନା 2 କୋଟିରୁ 5 କୋଟିକୁ ବୃଦ୍ଧି କରିବା ପ୍ରସ୍ତାବ ରହିଛି। ସେପଟେ ସଂଗଠିତ ଭାବେ ପେପର ଲିକ୍ କରାଯାଇଥିବା ମାମଲାରେ ଆହୁରି କଠୋର ଦଣ୍ଡ ପ୍ରସ୍ତାବ ରହିଛି। ଏଭଳି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଗୋଷ୍ଠୀକୁ ସର୍ବନିମ୍ନ 7 ବର୍ଷରୁ ସର୍ବାଧିକ 10 ବର୍ଷ ଜେଲ୍ ସହ 10 କୋଟି ଜରିମାନା ଦେବାକୁ ପଡ଼ିପାରେ।
अध्यक्ष महोदय, I rise to move for leave to introduce the Public Examinations (Prevention of Unfair Means) Amendment Bill 2026 to amend the Public Examination Prevention of Unfair Means Bill 2024. Thank you, Speaker sir.
लोक परीक्षा अनुचित साधन निवारण संशोधन विधेयक 2026, ये महत्वपूर्ण विधेयक है और इस विधेयक से जो सदन की मंशा है, देश की मंशा है, उस पर व्यापक चर्चा होगी। सभी दल के लोग इस विषय पर बहुत दिनों से मांग कर रहे थे और ये एक सुधार का प्रथम कदम है। मैं सोचता हूं कि सदन पर इस पर चर्चा हो, सब अपने मत विचार व्यक्त करें, ताकि मत और विचार से हम किस तरीके से इस विधेयक के माध्यम से देश के अंदर परीक्षा पर लीक को रोकने का एक समुचित कदम उठा सकते हैं।
गलत काम करने वालों को कठोर सजा देने के लिए प्रक्रिया जो घोषणा की है, टास्क फोर्स बनाया है और इतना बड़ा क्रांतिकारी बिल लेके आए हैं एग्जामिनेशन को सुधारने के लिए, ताकि भविष्य में कोई लीक ना हो। अगर किसी ने जरूरत किया, पेपर लीक में इन्वॉल्व पाया गया, तो बहुत ही कठोर सजा देने के लिए और समयबद्ध ये सारा प्रावधान लेकर के आया है। तो इसके बाद भी अगर चर्चा होने नहीं देते हैं तो संदेश गलत जाएगा।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରବଳ ହଟ୍ଟଗୋଳ ଭିତରେ ଆଜି ସଂସଦରେ ପରୀକ୍ଷା ସଂଶୋଧନ ବିଲ୍ ଆଗତ ହୋଇଛି। କ'ଣ ପ୍ରାବଧାନ ରହିଛି ବିଲ୍ରେ, ଆଶୁତୋଷ?
ଏଲିନା, ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟିର ଯୋଉ ଆନ୍ଦୋଳନ ଥିଲା ବା ସରକାର ଯୋଉ ଶିକ୍ଷା ସଂସ୍କାରର କଥା କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ 2 ଦିନ ପୂର୍ବରୁ ଯୋଉଭଳି ଭାବରେ କ୍ୟାବିନେଟରେ Public Examination Prevention of Unfair Means ର ଯୋଉ ବିଲ୍ଟି କ୍ୟାବିନେଟରେ ପାସ୍ କରାଯାଇଥିଲା ଏବଂ ତାପରେ ପାର୍ଲାମେଣ୍ଟରେ ଆଜି ପ୍ରବଳ ହଟ୍ଟଗୋଳ ମଧ୍ୟରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପେଶ କରାଯାଇଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଚେଷ୍ଟା ଯେ ଏଇ ସେସନରେ ଏଟିକୁ ପାସ୍ କରେଇବେ। ପ୍ରଥମେ ଲୋକସଭାରେ ଡିସ୍କସନ ହବ, ତାପରେ ରାଜ୍ୟସଭାରେ ଡିସ୍କସନ ହବ। ପାସ୍ ହେଇସାରିଲା ପରେ, ପ୍ରେସିଡେନ୍ସିଆଲ ଆସେଣ୍ଟ ପାଇଲା ପରେ, ଯେମିତି ଏଲିନା ଆପଣ ପ୍ରଶ୍ନ ପଚାରିଲେ କଣ କଣ ପ୍ରାବଧାନ ଅଛି, ନିଶ୍ଚିତ ଭାବରେ ଫାଷ୍ଟ ଟ୍ରାକ୍ କୋର୍ଟ, ଯଦି କେହି ବି ଦୋଷୀ ପାଇବେ 3 ମାସ ଭିତରେ ତାର ଫଇସଲା ଆସିବ, ପ୍ରତ୍ୟେକ ଦିନ ଶୁଣାଣି ହବ, 5 କୋଟିରୁ 10 କୋଟି ଟଙ୍କାର ଫାଇନ ରହିଛି ଯୋଉଠି ଦଳଗତ ଭାବେ ଯୋଉମାନେ କରୁଥିବେ, ଜେଲର ପ୍ରାବଧାନ ରହିଛି, 10 ବର୍ଷ ପର୍ଯ୍ୟନ୍ତ ଜେଲର ପ୍ରାବଧାନ ରହିଛି।
ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନନ୍ଦନ ନିଲକେନିଙ୍କର ଅଧ୍ୟକ୍ଷତାରେ ଯୋଉ ଟାସ୍କ ଫୋର୍ସର ମଧ୍ୟ ଗଠନ ହେଇଛି, ପରୀକ୍ଷା ପେପର ଲିକ୍ କଥା ଦେଖିବାକୁ, କେବଳ ନିଟ୍ର ନୁହଁ, ଯେକୌଣସି ପ୍ରକାରର ପେପର ଲିକ୍ ହବ, ଯୋଉ କଡ଼ା ପ୍ରାବଧାନ ରହିଛି, ଯୋଉ କଡ଼ା ଦଣ୍ଡର ବ୍ୟବସ୍ଥା ରହିଛି, ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା ରହିଛି, ଜୋରିମାନା କୋଟି କୋଟି ଟଙ୍କାର ରହିଛି ଏବଂ ଜେଲ ଦଣ୍ଡର ରହିଛି। ତାପରେ ଯାହା ଜଣା ପଡୁଛି, ସରକାରଙ୍କର ମନସା ନିଶ୍ଚିତ ଭାବରେ ଇଏ ବିଲ୍ଟିକୁ ପାସ୍ କରାଇବେ। କିନ୍ତୁ ବିରୋଧୀ ଆପଣ ଦେଖିଲେ ଯୋଉଭଳି ଭାବରେ ହଟ୍ଟଗୋଳ କରି ଯେତେବେଳେ ବିଲ୍ଟି ପେଶ କରାଯାଉଥିଲା, ତାପରେ ବିରୋଧୀଙ୍କର ରବୈୟା ରହିଛି। ଆଜି ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସେମାନେ ଛାତ୍ର ଆନ୍ଦୋଳନ ବେଳେ ଯୋଉ ପୋଲିସ ଏକ୍ସେସ କଥା କହୁଛନ୍ତି, ପେଲେଟ ଗନ୍ର ଅନୁମତି କିଏ ଦେଇଥିଲା, ରାହୁଲ ଗାନ୍ଧୀ ଯୋଉ ଲେଟର ଲେଖିଛନ୍ତି ଅମିତ ଶାହଙ୍କୁ, ୟାରି ଭିତରେ ନିଶ୍ଚିତ ଭାବରେ ଶିକ୍ଷା ସଂସ୍କାରର ପ୍ରଥମ କଢି ଯୋଉଟା କି ଡିସ୍କସନ ପାଇଁ ବିରୋଧୀ ଅଡି ବସୁଥିଲେ, ବର୍ତ୍ତମାନ ସରକାରଙ୍କର କହିବା କଥା ଯେ ବିରୋଧୀ ସେ ଆଲୋଚନାକୁ ଆସୁନାହାନ୍ତି। ଆମେ ଯେତେବେଳେ କଡା ପ୍ରାବଧାନ କରିଛୁ ନିଟ୍ର ଏଇ ଯୋଉ ସରି ପେପର ଲିକ୍ ପାଇଁ ଯୋଉଭଳି ଭାବରେ କଡା ଦଣ୍ଡର ବ୍ୟବସ୍ଥା କରିଛୁ, ଯୋଉ ବିଲ୍ ଆଣିଛୁ, ଫାଷ୍ଟଟ୍ରାକ୍ କୋର୍ଟ କଥା ହଉ, ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ପ୍ରମିସ ଦେଇଥିଲେ, ସେ ଦୃଷ୍ଟିରୁ ବିରୋଧୀଙ୍କର ଯୋଉ ରବୈୟା, ବିରୋଧୀଙ୍କର ଯୋଉ ବ୍ୟବହାର ପାର୍ଲାମେଣ୍ଟ ଭିତରେ ପେଶ କଲା ବେଳେ ଏବଂ ଡିସ୍କସନକୁ ନ ଆସିବା, ସେଟାକୁ ନିଶ୍ଚିତ ଭାବରେ ସରକାରୀ ଦଳ ତରଫରୁ ଆଡ ହାତେ ଲିଆ।
ବିଲକୁଲ, ବିରୋଧୀଙ୍କ ଆଟିଟ୍ୟୁଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରକାରୀ ଦଳ। କିନ୍ତୁ ପ୍ରବଳ ହଟ୍ଟଗୋଳ ଭିତରେ ସଂସଦରେ ଆଜି ପରୀକ୍ଷା ସଂଶୋଧନ ବିଲ୍ ଆଗତ ହୋଇଛି। ବିରୋଧୀଙ୍କ ହଙ୍ଗାମା ଏବଂ ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ ହୋଇଛି। ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ହେବ, ଇଏ ପ୍ରାବଧାନ ରହିଛି। ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 10 କୋଟି ଜରିମାନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।